ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଦ୍ୱିତୀୟ ସର୍ଗ, ଅଗ୍ନିଶିଖାର ବିକାଶ, ପୃଷ୍ଠା ନମ୍ବର 341। ସାନ୍ଧ୍ୟ ଆକାଶରେ ବିଦ୍ୟୁତ୍ ଚମକ ସଦୃଶ ଏବଂ ଏକ ଦୂର ଅଲଭ୍ୟ ଭାଗବତୀ ମହିମା ସଦୃଶ ତାଙ୍କ ସୌନ୍ଦର୍ଯ୍ୟ ତଥା ଜାଜ୍ୱଲ୍ୟମାନ ଶକ୍ତି କେବଳ ଦୂରରୁ ହିଁ ଅନୁଭୂତ ହେଉଥିଲା ଏବଂ ଯଦିବା ସେ ପ୍ରଶଂସିତ ହେଉଥିଲେ, ତଥାପି ସେ ସନ୍ଧାନର ଅଲଭ୍ୟ ଥିଲେ ଏବଂ ସେ ସେମାନଙ୍କ ଗ୍ରହଣଶୀଳତାର ଅତୀତ ହୋଇ ରହିଥିଲେ। କୌଣସି ସମାସ୍କନ୍ଦ ହୃଦୟ ତାଙ୍କ ହୃଦୟ ସହିତ ମିଳିତ ହେବା ଲାଗି ଆସିପାରୁନଥିଲେ। କୌଣସି ନଶ୍ୱର ପ୍ରେମ ତାଙ୍କ ପ୍ରଶାନ୍ତି ମଧ୍ୟରେ ପ୍ରବେଶ କରିପାରୁନଥିଲା ବା ତାଙ୍କ ଶାନ୍ତ ଭାବକୁ ଆକୁଳ କରିପାରୁନଥିଲା। କୌଣସି ବୀରର ପ୍ରବେଗ ତାର ନିଜର ଓଜବୀର୍ଯ୍ୟରେ ତାଙ୍କୁ ଅଧିକାର କରିବା ଲାଗି ସମର୍ଥ ହୋଇପାରୁନଥିଲା। କୌଣସି ଦୃଷ୍ଟି ତାଙ୍କ ନେତ୍ରର ପ୍ରତ୍ୟୁତ୍ତରୀ ଦୃଷ୍ଟି ହାସଲ କରିପାରୁନଥିଲା। ତାଙ୍କର ଆନ୍ତର ମହାଶକ୍ତି ଏହି ଅପୂର୍ଣ୍ଣ ରକ୍ତମାଂସରେ ଗଢ଼ା ଶରୀରକୁ ତ୍ରସ୍ତତା ଓ ବିସ୍ମୟତାରେ ଭରି ଦେଉଥିଲା। ଆମର ଏହି ମାଟିପିଣ୍ଡରେ ଗଢ଼ା ଶରୀରର ଇଷ୍ଟ ଦେବତା ଜାଣିପାରୁଥିଲେ ଯେ ଏହି ନାରୀ ରୂପରେ ମହାଦେବୀ ଆବିର୍ଭୂତା ହୋଇ ଆସିଛନ୍ତି ଏବଂ ତାଙ୍କ ସାଜାତ୍ୟର ଊର୍ଦ୍ଧ୍ୱତର ଏକ ସ୍ପର୍ଶ ନିକଟରୁ ଅପସରି ଯାଉଥିଲେ, କାରଣ ଏହି ପାର୍ଥିବ ପ୍ରକୃତି ଇନ୍ଦ୍ରିୟଗତ ଜୀବନଧାରାର ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ଆବଦ୍ଧ ହୋଇ ରହିଛି। ସକଳ ମାନବ ହୃଦୟ ଆପଣାର ସ୍ୱଜାତି ମୃତ୍ତିକାରେ ଆବଦ୍ଧ ହୋଇ ରହିଛନ୍ତି ଏବଂ ମହାତ୍ମାମାନେ ଅମୃତ ଲୋକରୁ ବହନ କରି ଆଣିଥିବା ସ୍ୱର୍ଗର ଏକାନ୍ତ ତଥା ଉନ୍ନତ ଜ୍ୱାଳାମୟୀ ଦିବ୍ୟ ବାର୍ତ୍ତା ସବୁ, ଯାହା ସ୍ୱର୍ଗୀୟ ସୌଭାଗ୍ୟ ଲାଭ କରିବା ଲାଗି ଜନ୍ମ ନେଇନଥିବା ଜୀବଗଣଙ୍କ ପକ୍ଷେ ଅତୀବ ମହାନ, ତାହା ସେମାନଙ୍କ ପକ୍ଷେ ଦୁର୍ବିସହ ହୋଇଉଠେ। ମହାତ୍ମାମାନଙ୍କୁ ଏଠାରେ ଏକାକୀ ହିଁ ରହିବାକୁ ହୁଏ। ଏଠାରେ ପୂଜିତ ହେଲେ ମଧ୍ୟ ସେମାନେ ଏଠାରେ ନିକାଞ୍ଚନତା ମଧ୍ୟରେ ବିଚରଣ କରନ୍ତି। ତାଙ୍କ ଅନୁରୂପ ଜାତି ଗଢ଼ିବା ସକାଶେ ତାଙ୍କ ଚେଷ୍ଟା ବ୍ୟର୍ଥକାମ ହୁଏ ଏବଂ ତାଙ୍କ ଆନ୍ତର ମହାବଳ ହିଁ ତାଙ୍କର ସାଥୀ ହୋଇ ରହିଥାଏ। ସାବିତ୍ରୀଙ୍କ ପକ୍ଷେ ମଧ୍ୟ କିଛି କାଳ ଏହିପରି ହିଁ ଘଟିବାକୁ ଲାଗିଲା। ସମସ୍ତେ ବିମୁଗ୍ଧ ଚିତ୍ତରେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କୁ ପୂଜା ଆରାଧନା କଲେ, କିନ୍ତୁ କେହି ବି ତାଙ୍କୁ ଦାବି କରିବା ଲାଗି ସାହସ କରିପାରିଲେ ନାହିଁ। ତାଙ୍କର ମାନସ ସୂର୍ଯ୍ୟ ଊର୍ଦ୍ଧ୍ୱାସୀନ ହୋଇ ହିରଣ୍ମୟ କିରଣମାଳା ବର୍ଷଣ କରୁଥିଲା ଏବଂ ତାଙ୍କ ହୃଦୟ ଆନନ୍ଦର ଏକ ସଘନ ମନ୍ଦିର ପରି ରହିଥିଲା। ବିଧି ବିହିତ ଲଗ୍ନ ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ତାଙ୍କ ଅନ୍ତରାତ୍ମା ପୂର୍ଣ୍ଣତମଙ୍କ ମନ୍ଦିରରେ ପ୍ରଜ୍ୱଳିତ ଏକମାତ୍ର ପ୍ରଦୀପ ପରି ଏବଂ ପୂଜକବିହୀନ ମନ୍ଦିରରେ ଏକ ପବିତ୍ର ବିଗ୍ରହ ପରି ତାଙ୍କ ପ୍ରିୟଜନମାନଙ୍କ ଗହଣରେ ଏକାକିନୀ ଭାବେ ବାସ କରୁଥିଲେ। ଏଇଠି ସମାପ୍ତ ହେଲା ଦ୍ୱିତୀୟ ସର୍ଗ। ନମସ୍ତେ,